ଆଳରେ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କୁ ପ୍ରେମ ନିବେଦନ ସହ ଅସଦାଚରଣ କଲେ ପୋଲିସ ହାବିଲଦାର। ଭଦ୍ରକ ଭଣ୍ଡାରୀପୋଖରୀ ଥାନାର ହାବିଲଦାରଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସମ୍ପୃକ୍ତ ଅଭିଯୁକ୍ତ ହେଲେ ଏପିଆର୍ ହାବିଲଦାର ହରମୋହନ ନାୟକ। ହରମୋହନଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ଭଣ୍ଡାରୀପୋଖରୀ ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ଏବଂ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ହୋଇଥିଲା। ଏନେଇ ଭଣ୍ଡାରୀପୋଖରୀ ଥାନାରେ ମାମଲା ରୁଜୁ ହୋଇଥିଲା। ପରେ ସ୍ୱାମୀଙ୍କ ନାଁରେ ୱାରେଣ୍ଟ ଆସିଥିଲା ଆଉ ପୋଲିସ ତାଙ୍କୁ ଗତ 13 ତାରିଖ ରାତିରେ ଗିରଫ କରିଥିଲା। ପରେ କୋର୍ଟ ଚାଲାଣ ପାଇଁ ନେଇଥିଲେ ଭଣ୍ଡାରୀପୋଖରୀ ଥାନାରେ ଥିବା ଏପିଆର୍ ହାବିଲଦାର ହରମୋହନ ନାୟକ। ତେବେ ଅଭିଯୁକ୍ତ ଜଣକ ହରମୋହନଙ୍କ ଫୋନ୍ରୁ ସ୍ତ୍ରୀଙ୍କ ସହ କଥା ହୋଇଥିଲେ। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସେ ଜେଲ୍ ଯାଇଥିଲେ। ହେଲେ ଏହାପରେ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କ ପାଖକୁ ହରମୋହନଙ୍କ ବାରମ୍ବାର ଫୋନ୍ ଆସିଥିଲା। ଏହାପରେ ଅଭିଯୁକ୍ତଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଏମିତିକି ଅସଦାଚରଣ ଉଦ୍ୟମ କରିବାରୁ ପୀଡ଼ିତା ପାଟି କରିଥିଲେ। ଏହାପରେ ଲୋକେ ଆସି ହରମୋହନଙ୍କୁ ଅଟକ ରଖିଥିଲେ। ପରେ ଭଣ୍ଡାରୀପୋଖରୀ ପୋଲିସକୁ ଜିମା ଦେଇଥିଲେ।